ପ୍ରଚାର ବେଳେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ସୁବର୍ଣ୍ଣପୁର, ବୀରମହାରାଜପୁର, ବୌଦ୍ଧ, କଣ୍ଟାମାଳ ଓ ନୟାଗଡ଼ରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପାଣ୍ଡିଆନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କଥା କମ୍, କାମ ବେଶୀ, କିନ୍ତୁ ବିରୋଧୀଙ୍କର କଥା ବେଶୀ, କାମ କମ୍। ବିରୋଧୀ କେବଳ ଭୋଟ ପାଇଁ ଆସନ୍ତି, କାମ ପାଇଁ ନୁହେଁ। ଭୋଟ ସରିଲେ ସବୁ ଭୁଲିଯାଆନ୍ତି ବୋଲି କହି ବର୍ଷିଥିଲେ ପାଣ୍ଡିଆନ। ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଥିଲେ ଭିକେ ପାଣ୍ଡିଆନ।
ତିନି ଜିଲ୍ଲାରେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ସୁବର୍ଣ୍ଣପୁର ଓ ବୀରମହାରାଜପୁର ସଭାମଞ୍ଚରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ପାଣ୍ଡିଆନ। ବୀରମହାରାଜପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ପାଣ୍ଡିଆନ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କହିବା ସହ ବିରୋଧୀଙ୍କୁ କରିଥିଲେ ଟାର୍ଗେଟ। କହିଥିଲେ, ବିରୋଧୀ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ଗତ ନିର୍ବାଚନ ବେଳେ ବର୍ଷକୁ 2 କୋଟି ନିଯୁକ୍ତି, ଧାନର ଏମ୍ଏସ୍ପି ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କୁଆଡ଼େ ଗଲା ସେସବୁ ପ୍ରତିଶ୍ରୁତି ବୋଲି ପ୍ରଶ୍ନ କରିଛନ୍ତି 5ଟି ଅଧ୍ୟକ୍ଷ। ସେ କହିଛନ୍ତି, ଲୋକଙ୍କ ମୁହଁରେ ହସ ଫୁଟିଲେ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବି ମୁଖ୍ୟମନ୍ତ୍ରୀ ଦିନରାତି ପରିଶ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କଥା କମ୍, କାମ ବେଶୀ, କିନ୍ତୁ ବିରୋଧୀଙ୍କର କଥା ବେଶୀ, କାମ କମ୍। ବନ୍ୟା, ମରୁଡ଼ି, ସୁଖ ଦୁଃଖ ସବୁଥିରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଥିରେ ଅଛନ୍ତି। ସେ କାମର ହିସାବ ଦିଅନ୍ତି, ସେବାରେ ବିଶ୍ୱାସ କରନ୍ତି। ହେଲେ ବିରୋଧୀ ଭୋଟ ପାଇଁ ଆସନ୍ତି, କାମ ପାଇଁ ନୁହେଁ। ଭୋଟ ସରିଲେ ସବୁ ଭୁଲିଯାଆନ୍ତି ବୋଲି କହି ବର୍ଷିଥିଲେ ପାଣ୍ଡିଆନ। ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଥିଲେ ପାଣ୍ଡିଆନ। ସେହିପରି ଶିଆଳିପଠାରେ ମଧ୍ୟ ନିର୍ବାଚନୀ ସଭାକୁ ସମ୍ବୋଧନ କରିଥିଲେ 5ଟି ଅଧ୍ୟକ୍ଷ।
5 ବର୍ଷକୁ ଥରେ ଆସିବେ, ଆପଣମାନଙ୍କ ପାଖରେ ମ୍ୟାନିଫେଷ୍ଟୋ ଦେଖେଇବେ, ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ଏଇଟା କରିବୁ, ଓଡ଼ିଶାକୁ ଏଇଟା କରିବୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାୟା ଦେବୁ, ସବୁ ମିଠା କଥା କହିବେ। କ୍ଷମତାକୁ ଆସିଲା ପରେ ପୁରା ଭୁଲିଯିବେ, କେବେ ଆପଣଙ୍କୁ ମିଳିବେ ନାହିଁ। ଆପଣ ଖୋଜିବେ ଖୋଜିବେ, କେବେ ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲି ଭାବନ୍ତି। ସବୁବେଳେ କୁହନ୍ତି, ଯୋଉ ବି ଜାଗାକୁ ଆମେ ଯାଇଛୁ ଆଗରୁ, ସେ ଜାଗାକୁ ନେକ୍ସଟ ଟାଇମ ଯିବା ବେଳେ ହିସାବ ନେଇକି ଯିବେ, ଲୋକଙ୍କ ପାଖରେ ହିସାବ ଦେବେ। ଏଇଟା ଲୋକମାନଙ୍କର ସରକାର।
ବୌଦ୍ଧ ଜିଲ୍ଲାର କଣ୍ଟାମାଳରେ ଜନସଭାକୁ ସମ୍ବୋଧିତ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ବୌଦ୍ଧ ବିଧାନସଭା ପ୍ରାର୍ଥୀ ପ୍ରଦୀପ କୁମାର ଅମାତଙ୍କ ପାଇଁ ପ୍ରଚାର କରିଥିଲେ। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଦୁଇଥର ଭୋଟ ଦେଇ ବିଜୁ ଜନତା ଦଳର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଜିତାନ୍ତୁ ବୋଲି ପାଣ୍ଡିଆନ କହିଥିଲେ।
ଆମର ପ୍ରଦୀପ ବାବୁ ଏବଂ ଅଚ୍ୟୁତ ବାବୁ ଆପଣଙ୍କର ସାଥୀ ହେଇକି ରହିବେ, ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେଇଥିବେ, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ଠିଆ ହେଇଥିବେ। ଏ ଦୁଇ ଜଣ ବନ୍ଧୁଙ୍କୁ ନବୀନ ବାବୁଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି ନବୀନ ବାବୁଙ୍କ।
ସେପଟେ ନୟାଗଡ଼ରେ ବିଜେପି ଉପରେ ବର୍ଷିଛନ୍ତି ଭିକେ ପାଣ୍ଡିଆନ। ଅରୁଣ ସାହୁ ଓ ଅରୁପ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଛନ୍ତି। ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବାକୁ କହିଛନ୍ତି ପାଣ୍ଡିଆନ। 2014ରେ ପ୍ରତିବର୍ଷ 2 କୋଟି ଚାକିରି ଦେବୁ ବୋଲି କହିଥିଲା ବିଜେପି, ହେଲେ ତାହା ପୂରଣ କରିପାରିଲା ନାହିଁ। ତେଣୁ ଡବଲ ଇଞ୍ଜିନ୍ ନୁହେଁ, ନବୀନ ଇଞ୍ଜିନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ପାଣ୍ଡିଆନ।
2014ରେ ଗୋଟେ ରାଜନୈତିକ ଦଳ କହିଥିଲା, ଆମେ ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ। ଭାରତୀୟ ଜନତା ପାର୍ଟିର ପ୍ରମିସ ଅନୁସାରେ, ଗ୍ୟାରେଣ୍ଟି ଅନୁସାରେ ଆପଣ ଚାକିରି ପାଇଥିବାର ଅଛି। ଚାକିରି ପାଇଛନ୍ତି କି? ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ଏଲପିଜି ଦର କମିଲା କି?
ସବୁଠି ବିରୋଧୀଙ୍କୁ ଟାର୍ଗେଟ କରି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି VK Pandian. Bureau report, news 18 Odia.
ପାଞ୍ଚଟି।